ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ମନ୍ତ୍ରୀ ତଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ତାଙ୍କ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟା ଗାଁର ପ୍ରିୟଙ୍କା ଅଗସ୍ତିଙ୍କୁ ବିବାହ କରିଛନ୍ତି। ପୁରୀ ଜିଲ୍ଲା ପିପିଲି ନିକଟ ଏକ ରିସୋର୍ଟରେ ବିବାହ ସମ୍ପନ୍ନ ହୋଇଥିବା ସୂଚନା। ଆଇଏଏସ୍ ସ୍ତରରେ ହୋଇଛି ଅଦଳବଦଳ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ୍ତ କୁମାର ଜେନାଙ୍କୁ ଦାୟିତ୍ୱ। 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅନୁ ଗର୍ଗଙ୍କୁ ଉନ୍ନୟନ କମିଶନର ଭାବେ ମିଳିଛି ଦାୟିତ୍ୱ। ଭିଏସ୍ଏସ୍ ନଗରରେ ଟ୍ରାଫିକ୍ କନଷ୍ଟେବଳଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଟ୍ରାଫିକ୍ କନଷ୍ଟେବଳ ମନୋଜ ବେହେରା ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭିଏସ୍ଏସ୍ ନଗର ହାଟରେ ଗାଡ଼ି ରଖିବାକୁ ନେଇ ଯୁକ୍ତିତର୍କରୁ ଘଟିଛି ଏଭଳି ଅଭାବନୀୟ ଘଟଣା। ଭୂକମ୍ପରେ ଦୋହଲିଗଲା ଗୁଜରାଟ। ଅପରାହ୍ନ ଗୁଜରାଟରେ 4.3 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ଦିଆଯାଇଛି ସୂଚନା। ରାଜକୋଟର 270 କିଲୋମିଟର ଉତ୍ତର ପଶ୍ଚିମରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ମହିଳା ଟି20 ବିଶ୍ୱକପ୍ କେପ୍ଟାଉନରେ ଫାଇନାଲ ମୁକାବିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟସ୍ ଜିଣି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। ଆଇଟିଆର ତଥ୍ୟ ଲିକ୍ ଘଟଣାରେ ବାବୁରାମ ଦେଙ୍କ ରିମାଣ୍ଡରେ ଆଜି ପୁଲିସ। ଘନ ଘନ ପଚରା ଉଚରା। କେମିତି ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସିଥିଲେ ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେ, ତାକୁ ନେଇ ପ୍ରାଥମିକ ତଦନ୍ତରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଯୋଡ଼ି ହେବ ନୂଆ ଜିଲ୍ଲା। ଏଥର ରାଜ୍ୟରେ 30 ନୁହେଁ, ରହିବ 35 ଜିଲ୍ଲା। ରାଜ୍ୟର ଜିଲ୍ଲା ତାଲିକା ଯୋଡ଼ି ହୋଇପାରେ ନୂଆ ଜିଲ୍ଲା। ଏନେଇ ବିଧାନସଭାରେ ଉଠିଲା ଦାବି। ଆସନ୍ତା ମାର୍ଚ୍ଚ 5ରେ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କଳାହାଣ୍ଡିରେ ଉତ୍ସାହ। ଗୋଲମୁଣ୍ଡା ବ୍ଲକ ବୃନ୍ଦାବାହାଲ ଖେଳପଡ଼ିଆରେ ଅବତରଣ କରିବା ସହ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମ୍ବପାଡ଼ିରୁ ଧର୍ମଗଡ଼ ଭାୟା ଗୋଲାମୁଣ୍ଡା ସିନାପାଲିରେ ରାସ୍ତାର ହେବ ଲୋକାର୍ପଣ। ପୁଣି ପଦାକୁ ଆସିଲା ଆଉ ଏକ ବିଭତ୍ସ ହତ୍ୟାକାଣ୍ଡ। ତ୍ରିକୋଣୀୟ ପ୍ରେମକୁ ନେଇ ସାଙ୍ଗକୁ ମାରିଲା ସାଙ୍ଗ। କେବଳ ହତ୍ୟା କଲାନି, ମୁଣ୍ଡ କାଟିବା ସହ ହାର୍ଟକୁ ପଦାକୁ କାଢ଼ିଥିଲା ଅଭିଯୁକ୍ତ। ତେଲେଙ୍ଗାନା ହାଇଦ୍ରାବାଦ ନିକଟସ୍ଥ ପେଦା ଆମ୍ବପେଟରେ ଏଭଳି ଘଟଣା ଘଟିଥିବା ସୂଚନା। ଆମେରିକା ଚୀନ ମୁହାଁମୁହିଁ। ଚୀନ ବାୟୁସେନା ଆମେରିକା ଚୀନ ମୁହାଁମୁହିଁ। ଚୀନ ବାୟୁସୀମା ଭିତରେ ଆମେରିକାର ପାଟ୍ରୋଲିଂ ଏୟାରକ୍ରାଫ୍ଟ ଘଉଡ଼ାଇ ଦେଲା ଚୀନର ଫାଇଟର ଜେଟ୍।